ଜୁସ୍ରେ କିଛି ସୁଗାର ଆଡ଼୍ କରିବା। ଅଳ୍ପ ସୁଗାର ଆମେ ଆଡ଼୍ କରିବା, କାରଣ ତରଭୁଜା ଏମିତିରେ ମିଠା ଥାଏ। କିଛି ବ୍ଲାକ୍ ସଲ୍ଟ ଏଥିରେ ଆଡ଼୍ କରିବା। ଆମେ ପ୍ରଥମେ କିଛି ଚପ୍ଡ ତରଭୁଜ ଆଡ଼୍ କରିବା। ଏବଂ ଆମର ଜୁସ୍। ଡେକୋରେଟ୍ କରୁଛି। ଏବେ ରେଡି। ଏବେ ଆସନ୍ତୁ ଆମେ ତରଭୁଜା ଜୁସ୍କୁ ଏନ୍ଜୟ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆଇସ୍କ୍ରିମ୍ ରେଡି ହେଇଯାଇଛି। ଟେଷ୍ଟ କରିକି କୁହ କେମିତି ଲାଗୁଛି? ବହୁତ ଟେଷ୍ଟି। ତାଜା ୱାଟରମେଲନ ଫ୍ଲେଭର।